ଝାରପଡା ଜେଲ ଭିତରେ ପଡିଲା ରକ୍ତର ଛିଟା। ଗ୍ୟାଙ୍ଗଷ୍ଟାରର ପୁଅ କିଛି ଟଙ୍କା ପାଇଁ କଲା ଗ୍ୟାଙ୍ଗୱାର। ସତ କହିବାରୁ ନିର୍ଦ୍ଧୁମ ମାଡ଼ ଖାଇଲେ ବିଚରାଧୀନ ବନ୍ଦୀ। ଝାରପଡା ଜେଲରେ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ଆକ୍ରମଣ ଘଟଣାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। କଏଦୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଜେଲରେ ପହଞ୍ଚିଛନ୍ତି ଜେଲ୍ ଏଡିଜି ଅମିତାଭ ଠାକୁର। ତାଙ୍କ ସହ କଟକ ଡିଭିଜନ ଡିଆଇଜି ଅନୁସୂୟା ଜେନା ଜେଲରେ ପହଞ୍ଚି କେମିତି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ଗ୍ୟାଙ୍ଗଷ୍ଟାର ହାଇଦର ପୁଅ ମୁନା ଓ ତାର ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିଛନ୍ତି। ସିସିଟିଭି ଯାଞ୍ଚ କରାଯାଇଛି। ସେପଟେ ଆହତ ହୋଇଥିବା ସୌମ୍ୟକାନ୍ତଙ୍କ ପତ୍ନୀ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବା ସହ ଘଟଣା ଘଟିବାର 5 ଘଣ୍ଟା ପରେ ତାଙ୍କୁ କାହିଁକି ଜେଲ୍ କର୍ତ୍ତୃପକ୍ଷ ଜଣାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେମାନେ ଜେଲ୍ ଷ୍ଟାଫ୍ ଡ୍ୟୁଟିରେ ଥିଲେ ଏବଂ ଯେମାନେ ଇନମେଟ୍ସ, ଯେ ୱାର୍ଡରେ ମହାନ୍ତି ବାବୁ ଥିଲେ ସେ ୱାର୍ଡରେ ଇନମେଟ୍ସକୁ ବି ପଚରା ହେଉଛି, ପ୍ଲସ୍ ଯେ ୱାର୍ଡରୁ ଏ ଯେଉଁ ଅଘଟଣକାରୀ ମାନେ ଦୌଡ଼ିକି ଆସିଥିଲେ ସେ ୱାର୍ଡରେ ବି ସମସ୍ତଙ୍କୁ ପଚରା ହେଉଛି। ତ ଟୋଟାଲ ବହୁତ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଗୋଟେ ଇଏ ନିଷ୍କର୍ଷକୁ ପହଞ୍ଚିବ।
ସେଇଟା ତ ମୁଁ ବି ନିଜେ ଜାଣିପାରୁନି କାହିଁକି ଏତେ ଲେଟ୍ ହେଲା। ତାଙ୍କର ହେଡ଼୍ରେ ଆଟାକ୍ ହେଇଛି, ବହୁତ କଷ୍ଟରେ ଅଛନ୍ତି ସିଏ। ଆଇଡିଜି ଆସିଛନ୍ତି, ମୋର ତାଙ୍କ ଇନଭେଷ୍ଟିଗେସନ୍ ଉପରେ ବିଶ୍ୱାସ ଅଛି, ଆଗକୁ ସିଏ ନ୍ୟାୟ ଦେବେ ବୋଲି ମୁଁ ଆଶା ରଖୁଛି।
ଠକେଇ କେସ୍ରେ ବିଚାରାଧୀନ ବନ୍ଦୀ ଭାବେ ଥିବା ସୌମ୍ୟକାନ୍ତ କିଛି ଦିନ ତଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ଡିଏଲ୍ଏସ୍ଏଙ୍କୁ ଚିଠି ଲେଖି ଜେଲ୍ ଭିତରର ଗୁମର ଜଣାଇଥିଲେ, ଯେଉଁଥିରେ ଲେଖା ରହିଥିଲା ଯେ ଜେଲ୍ ଭିତରେ ଗଞ୍ଜେଇ ଭର୍ତ୍ତି ବିଡ଼ି ଗୋଟା 200 ଟଙ୍କାରେ ବିକ୍ରି ହେଉଛି। ଏହାଛଡ଼ା ଭିଆଇପି ଟ୍ରିଟମେଣ୍ଟ ପାଇଁ 50,000, ଟେଲିଫୋନ୍ ପାଇଁ 5,000 ଟଙ୍କା, ମୁଲାକାତ ପାଇଁ ମାସକୁ 10,000, ରୁମ୍ରେ କୁଲର ଓ ଭଲ ଖାଇବା ପାଇଁ ଅତିରିକ୍ତ ଚାର୍ଜ ଦେବାକୁ ପଡୁଛି। ଚିଠି ମିଳିବା ପରେ ଗତ ଶନିବାର ଡିଏଲ୍ଏସ୍ଏ ଅଚାନକ ଜେଲରେ ଚଢ଼ାଉ କରି ମୋବାଇଲ ଓ ନିଶା ଦ୍ରବ୍ୟ ଜବତ କରି ଲକ୍ଷ୍ମୀସାଗର ଥାନା ଜିମା ଦେଇଥିଲେ। ଡିଏଲ୍ଏସ୍ଏ ଚଢ଼ଉର ଗୋଟିଏ ଦିନ ପରେ ସୌମ୍ୟକାନ୍ତଙ୍କ ଉପରେ ଆକ୍ରମଣ ହୋଇଛି। ଜେଲରେ ଥିବା ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଓ ତାଙ୍କ ସହଯୋଗୀମାନେ ସୌମ୍ୟକାନ୍ତଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଆମେ ଜାଣିବାକୁ ପାଇଲୁ ଫ୍ୟାକ୍ଟଟା କ'ଣ। ମୁଁ ଫ୍ୟାକ୍ଟ ଯାଏ ଯାଇଛି। ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ମୁଁ ରେକର୍ଡ଼ିଂ କରୁଥିଲି, ଯେହେତୁ ମୋ ଉପର ଅଫିସର ଆସିଲେ ମୁଁ ତାଙ୍କ ସହିତ ଭିତରକୁ ଯାଇଥିଲି। ସୌମ୍ୟକାନ୍ତ କହିଲେ 10-15 ଜଣ ତା ଭିତରକୁ ପଶିଯାଇ ତାକୁ ଆସଲ୍ଟ କରିଛନ୍ତି, ଏତିକି କହିଥିଲେ। କେବଳ ତ ମାଡ଼ ଘଟଣା ଦିଆଯାଇଥିଲା। କେବଳ ବର୍ତ୍ତମାନ ଯେହେତୁ ସାର୍ କହିଲେ ଏଣ୍ଟାୟାରଟା ଦେଖିବା ପାଇଁ, ତ ମୋତେ ଅଧିକା ଟାଇମ୍ ନିହାତି ଲାଗିବ।
ତଦନ୍ତ ରିପୋର୍ଟ ଆସିଲା ପରେ ଯାହାର ବି ଭୁଲ ଅଛି ସେ ଅଲରେଡ଼ି ସମସ୍ତ କହିଛନ୍ତି, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। ସବୁ ଜେଲରେ ଯେ ଆପଣ କହୁଛନ୍ତି ମିଳୁଛି, ଧରା ବି ପଡ଼ୁଛି। ଆପଣ ଟେନିସ୍ ବଲ୍ରେ ଗଞ୍ଜେଇ ଭର୍ତ୍ତି କରିକି ସେମାନେ ଭିତରକୁ ଫୋପାଡ଼ୁଛନ୍ତି। ଯଦି ସେ ଏମିତି ଲେଖିଛନ୍ତି ତ କିଏ ନିର୍ଦ୍ଦିଷ୍ଟ ଲୋକ ତାଙ୍କଠାରୁ ନେଇଥିବେ। ସେ ତ ଏଇ ଜେଲରେ 5 ବର୍ଷ ହେଲା ଅଛନ୍ତି, ତ ଯେମାନଙ୍କର ବିଷୟରେ ତାଙ୍କ ପାଖରେ କିଛି ତଥ୍ୟ ଅଛି ତାଙ୍କୁ ହସ୍ତାନ୍ତର କରିବ।
ଗୋଟିଏ ପଟେ କାଳ କୋଠରୀକୁ ସୁଧାର ଗୃହରେ ପରିଣତ ପାଇଁ ପୂର୍ବରୁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇଥିଲେ ସରକାର, କିନ୍ତୁ ଏବେ ଅପରାଧୀ ଚାରିକାନ୍ଥ ଭିତରେ ରହି ଅପରାଧର ନକ୍ସା ତିଆରି କରିବା ଘଟଣା ପୋଲିସ ଓ ଜେଲ୍ ବିଭାଗର ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।